ରାକ୍ଷସ ସାଜିଲା ପ୍ରେମିକ। ପ୍ରେମ ପାଇଁ 2 ବର୍ଷର ଶିଶୁ କନ୍ୟାର ଜୀବନ ଗଲା। ରାକ୍ଷସ ସାଜିଲା ପ୍ରେମିକ, ପରକ୍ରିୟା ପ୍ରୀତିର କରୁଣ ପରିଣତି। ମହିଳାକୁ ଲେବର ଭାବରେ କାମ କରିବାକୁ ଡାକି ଏକ ମାସ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଖନ୍ତାପଡ଼ା ଥାନା ଭୂଇଁପଡ଼ା ଗ୍ରାମର ମନୋଜ ଏବଂ ଜ୍ୟୋତ୍ସ୍ନା ରାଣୀଙ୍କ ମଧ୍ୟରେ। ଜ୍ୟୋତ୍ସ୍ନା ରାଣୀଙ୍କର ସହ ପ୍ରେମ ଗଢ଼ି ଉଠିବା ପରେ 2 ବର୍ଷୀୟ ନାବାଳିକା ଝିଅକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ପାଗଳ ପ୍ରେମିକ। ଶେଷରେ ଏକା ଥିବାର ସୁଯୋଗ ପାଇ ନାବାଳିକା କନ୍ୟାକୁ ତଣ୍ଟି ଚିପି ମାରିଦେଇଥିବା ବେଳେ ଝିଅ ନିଜେ ପଡ଼ି ମରିଯାଇଥିବା ମନୋଜ କହୁଥିବା ବେଳେ ଆଜି ଖନ୍ତାପଡ଼ା ପୋଲିସ ତଦନ୍ତ କରି ପୁରା ଘଟଣାର ଖୁଲାସା କରିଛି। ବାହା ହେବା ପାଇଁ ପିଲାକୁ ମାରିଦେଇଥିବା ପୋଲିସ ଆଗରେ ମାନିଛି ଅଭିଯୁକ୍ତ। Bureau report, Abhay live.
Sir, କ'ଣ କହିବେ, ଯେଉଁଭଳି ଭାବରେ ଜଣେ ପରକୀୟା ପ୍ରୀତିକୁ ନେଇକି ଯେଉଁ ଅଭାବନୀୟ ଘଟଣା ଘଟିଥିଲା ଖନ୍ତାପଡ଼ା ଥାନା ଅଧୀନରେ, ଆଜି ଧରାଯାଇଛି, କେମିତି?
ଯେମିତିକି ଆପଣମାନେ ଖବର ପାଇଛନ୍ତି, ଆମର ଖନ୍ତାପଡ଼ା ଥାନାକୁ DHH ବାଲେଶ୍ୱରର MLC ଉପରେ ଖନ୍ତାପଡ଼ା PS unnatural death case number 1/2023 registration ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ, ସେଇ କେସ୍ର ତଦନ୍ତ ଏବଂ ଲୋକାଲ୍ ଏନକ୍ୱାରି, ପୋଷ୍ଟମର୍ଟମ୍ ରିପୋର୍ଟକୁ ଭିତ୍ତି କରି ଖନ୍ତାପଡ଼ା PS case number 6/2023 ଆଜି 10 ତାରିଖରେ ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302 ମର୍ଡ଼ରର ଦଫାରେ। ଆଉ ଯିଏ ତା'ର ମୁଖ୍ୟ ଅଭିଯୁକ୍ତ, ସିଏ ମଧ୍ୟ ତା'ର ଦୋଷ ସ୍ୱୀକାର କରିଛି ଏବଂ ଖନ୍ତାପଡ଼ା ପୋଲିସର ପ୍ରୋଆକ୍ଟିଭ୍ ଆକ୍ସନରେ ସିଏ ଆରେଷ୍ଟ ହେଇଛି ଏବଂ ବହୁତ ଶୀଘ୍ର କୋର୍ଟକୁ ଫରୱାର୍ଡ଼ କରିଦିଆଯିବ। ଏବଂ ସେ ତାକୁ ପଚରା ଉଚରା ସମୟରେ ମଧ୍ୟ ସେ ତା'ର ଭୁଲ ମାନିଛି କି ସେ ଝିଅର ଯେଉଁ ଛୋଟ ଝିଅ, ଯେଉଁ 2 ବର୍ଷର ଝିଅର ମୃତ୍ୟୁ ଘଟିଥିଲା, ସେ ଝିଅକୁ ସିଏ ତାକୁ ଆସ୍ଫାଇକ୍, ଯେଉଁଟାକି ଆମର PM report ଅନୁସାରେ ଏବଂ ତା'ର କନଫେସନାଲ୍ ଷ୍ଟେଟମେଣ୍ଟ ଅନୁସାରେ ତାକୁ ସେ ତାର ହତ୍ୟା କରିଛି। ତାର ମା ସହିତ ଯେହେତୁ ତାର ଅନୈତିକ ସମ୍ପର୍କ ଥିଲା, ତା ସହିତ ରହିବା ପାଇଁ, ଆଉ ଗୋଟେ ପାରିବାରିକ ସହିତ ରହିବା ପାଇଁ, ପରିବାର ଗଠନ କରି ରହିବା ପାଇଁ, ତା ସେଇ ଯିଏ ତାକୁ ବାଧା, ତା ଛୁଆ ଯେହେତୁ ତାର ବାଧା ଥିଲା, ସେଥିପାଇଁ ତାକୁ ହତ୍ୟା କରିଛି।
ତା ପୂର୍ବରୁ କ'ଣ ଝିଅ ଜାଣିଥିଲା ନା ଝିଅ ଦେଖିଦେଲା, ସେମିତି କିଛି ଘଟଣା ସେମିତି କହୁଛି?
ନାଇଁ, ଝିଅ ତ ବହୁତ ଛୋଟ ଅଛି, 2 ବର୍ଷ, ସେମିତି କିଛି ଘଟଣା ଘଟିନି। ଯେହେତୁ ସେ ତାର ମାଆକୁ ସବୁବେଳେ ଚାହୁଁଥିଲା କି ଆମେ ଅଲଗା ରହିବା, ତ ଝିଅକୁ ନେଇକି ବାହାରେ କେଉଁଠି ରହିବା, ତାକୁ ଛାଡ଼ିଦେ, ତାକି ଯାଇକି ମୋ ସହିତ ରହିପାରିବୁ। ଯେହେତୁ ତା ମାଆ ଝିଅ ସହିତ ଯେହେତୁ ଆଟାଚ୍ ଥିଲା, ସେ ମନା କରୁଥିଲା ରିପିଟେଡ଼ଲି, ସେଥିପାଇଁ ସେ ତାକୁ ହତ୍ୟା କରିଛି ବୋଲି ଆମେ ସନ୍ଦେହ କରୁଛୁ। ଆହୁରି ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।